ମେଡିକାଲରେ ବିଦ୍ୟୁତ ସେବା ଠପ୍। 12 ଘଣ୍ଟାରୁ ଅଧିକ ସମୟ ହେବ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅବସ୍ଥା। ଅଭିଯୋଗ ଅନୁଯାୟୀ ଗତକାଲି କୌଣସି କାରଣରୁ ମେଡିକାଲରେ ବିଦ୍ୟୁତ ସଂଯୋଗରେ ତ୍ରୁଟି ଦେଖାଦେଇଥିଲା। ଫଳରେ ମେଡିକାଲରେ ଜରୁରୀ ସେବା, ଅପରେସନ ଥିଏଟର, ସାଧାରଣ ୱାର୍ଡ ସବୁଠି ଦେଖାଦେଇଥିଲା ସମସ୍ୟା। ରୋଗୀଠାରୁ ଆରମ୍ଭ କରି ସମ୍ପର୍କୀୟମାନେ ଅନ୍ଧାରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନବଜାତ ଶିଶୁଙ୍କ ଅବସ୍ଥା ନ କହିବା ଭଲ। ଶେଷରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ମେଡିକାଲ କର୍ତ୍ତୃପକ୍ଷ ତରବରିଆ ଭାବେ ସଜାଡ଼ିବା ଆରମ୍ଭ କରିଥିଲେ।
ଟୋଟାଲ କରେଣ୍ଟ ନାହିଁ ଆଜ୍ଞା, କରେଣ୍ଟ ନାହିଁ। ତାପରେ ଅନ୍ଧାରରେ ଆମେ ଅଛୁ। ନିଜର ଚାର୍ଜ ଥିବା ଲୋକ, ଲାଇଟ୍ ଥିବା ଲୋକ ଚାର୍ଜ କରିକିନା ଜୁଲଉଛନ୍ତି, ନଥିବା ଲୋକ ଅନ୍ଧାରରେ ରହିଯାଉଛନ୍ତି।
ହସ୍ପିଟାଲରେ ଆମର କାମ ଚାଲିଛି, ଆଉ ଯେଉଁ ଓଟି ରୁମ୍ ଆଉ ଆଉଟଡୋର୍ ଯେଉଁ ଇନଡୋର୍ କାମ ଚାଲିଛି, ସେଥିପାଇଁ କରେଣ୍ଟ ଆସିନି ଏପର୍ଯ୍ୟନ୍ତ।